ଏଇ ହେଉଛି ଗାଁ ମୁଣ୍ଡର ସେଇ ବରଓସ୍ତ ଗଛ, ଯେଉଁ ଗଛରେ ରହୁଛନ୍ତି ପ୍ରେତାତ୍ମା ମାନେ। ଆଉ ଯେଉଁ ପ୍ରେତାତ୍ମାମାନଙ୍କ ପାଇଁ ଆଜି ତିନି ତିନିଟା ମୁଣ୍ଡ ଗାଁ ଦାଣ୍ଡରେ ଗଡ଼ିଛି। ଏହି ବୃକ୍ଷ ଦୁଇଟିକୁ ମୂଳ ସହିତ ନଦୀରେ ବିସର୍ଜନ କରିବାକୁ ପଡ଼ିବ, ନହେଲେ ଗାଁ ପଦା ହେଇଯିବ। ଏ କଥା ମୁଁ କହୁନି, ଏ କଥା କହୁଛି ଜଣେ ଗୁଣିଆ। ଏଇ ଘଟଣାଟି ହେଉଛି କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକର ସୁବାଇ ଗ୍ରାମରେ। ଗ୍ରାମ ମୁଣ୍ଡରେ ଥିବା ବରଓସ୍ତ ଗଛରେ କାଳେ ପ୍ରେତାତ୍ମା ରହୁଛି, ଆଉ ସେଇ ପ୍ରେତାତ୍ମା ପାଇଁ ଗାଁରେ ତିନି ତିନିଟା ମୁଣ୍ଡ ଗଡ଼ିଛି। ଗୁଣିଆର କଥା ଶୁଣିଲା ପରେ ଗାଁର ଯୁବକମାନେ ସେଇ ବରଓସ୍ତ ଗଛକୁ ମୂଳରୁ ଉପାଡ଼ି ଟ୍ରାକ୍ଟରରେ ନେଇ ଗାଁ ପାଖ ଦେଇ ବହି ଯାଇଥିବା ନଦୀରେ ବିସର୍ଜନ କରିବାକୁ ଯାଇଥିଲେ। କିନ୍ତୁ ଯୋଉ ଘାଟକୁ ନେଇକି ଗଲେ, ସେଠିକାର ଲୋକମାନେ ପ୍ରତିବାଦ କଲେ। ଶେଷରେ ପୋଲିସର ସହାୟତାରେ
2 ଦିନ ତଳେ ସେ ଗଛ ଦୁଇଟିକୁ ପୋଡ଼ି ଦିଆଯାଇଛି।